ଭୋଟ ନା, ଭୋଟ କଥା କୁହନି, ଭୋଟ କଥା ବିଲକୁଲ କୁହନି। ଭୋଟ ତୁମର, ଏ ଭୋଟରେ ସମସ୍ତ ଭୋଟ ଅଛି। ଛୁଆମାନେ ଛୁଆଙ୍କୁ ସଂସ୍କାର ଶିଖାଅ। ମୁଁ ତ କହୁଛି ସେଠି।
ମାନଙ୍କର ଭଲ ପାଇବାର ଶକ୍ତି କେତେ ଆପଣମାନେ।
ଭୋଟ କଥା କୁହନି, ତୁମର ଏକା ଭୋଟ ନାହିଁ କହିଲେ ବିଧାୟକ। ନିର୍ବାଚନ ବେଳେ ଭେମ୍ବାରଡ଼ି ଦେଇ କାନ୍ଦୁଥିଲେ, ଏବେ ତଡ଼ ଦେଖାଉଛନ୍ତି ନେତା। ଧରା ପଡ଼ିଗଲେ ବିଜେପି ବିଧାୟକ, ଘେରିଗଲେ ଗାଁ ମହିଳା। ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ପାଇଁ ପୁଣି ବଦନାମ ହେଲେ ମୋହନ। ଗାଁ ମଝିରେ ସଂସ୍କାର ଶିଖାଉଥିଲେ ଖଟୁଆ ବାବୁ, ପଡ଼ିଲା ସୋସିଆଲ ମିଡିଆ ମାଡ଼। ଦର୍ଶକ ବନ୍ଧୁ, ବିଗତ ଦିନରେ ବିଜେଡି ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ କୁବାକ୍ୟ, କଟୁ ଶବ୍ଦ କହି ବିବାଦକୁ ଆସିଥିଲେ ବିଧାୟକ ସନ୍ତୋଷ ଖଟୁଆ। ତେବେ ଖଟୁଆ ବାବୁଙ୍କର ଟିକେ ପୁରୁଣା ଦୋଷ ରହିଛି। ସ୍ଥାନ କାଳ ପାତ୍ର ଦେଖି ସେ ଅଭିନୟ କରନ୍ତି, କେବେ ନିନ୍ଦା ପାଆନ୍ତି ତ କେବେ ପ୍ରଶଂସା ପାଆନ୍ତି। ଏଭଳି ଚର୍ଚ୍ଚା କରୁଛନ୍ତି ବାଲେଶ୍ୱର ନୀଳଗିରି ବାସିନ୍ଦା। ତେବେ ଦର୍ଶକ ବନ୍ଧୁ, ସନ୍ତୋଷ ଖଟୁଆ ବାବୁଙ୍କର ଏ ଭିଡିଓ ଉପରେ ଟିକେ ନଜର ପକାନ୍ତୁ।
ମତେ ଭୋଟ ଦବ, ଆଗୁଡ଼ ତା ମୁଣ୍ଡ ଧରିବ।
ଭୋଟ ନା, ଭୋଟ କଥା କୁହନି, ଭୋଟ କଥା ବିଲକୁଲ କୁହନି। ଭୋଟ ତୁମର, ଏ ଭୋଟରେ ସମସ୍ତ ଭୋଟ ଅଛି। ଭୋଟ କଥା ବିଲକୁଲ କୁହନି। ଭୋଟ ତୁମର, ଏ ଭୋଟରେ ସମସ୍ତ ଭୋଟ ଅଛି। ଛୁଆମାନେ ଛୁଆଙ୍କୁ ସଂସ୍କାର ଶିଖାଅ। ମୁଁ ତ କହୁଛି ସେଠି।
ଦର୍ଶକ ବନ୍ଧୁ, ଏ ଭିଡିଓଟି ଭାଇରାଲ ହେବା ପରେ ଅନେକ ଲୋକ ନିଜର ମତ ରଖିଛନ୍ତି। ଜଣେ ଲେଖିଛନ୍ତି, ସମୟ ବଡ ବଳବାନ, ଆଜି ଯେ ରାଜେନ୍ଦ୍ରାସନେ କାଲି ସେ ଫକୀର। ନିଜେ ଆଗେ ସଂସ୍କାର ଶିଖ ମାନ୍ୟବର। ଏ କି କଥା ଖଟୁଆ ବାବୁ, ଗୋଟିଏ ଭୋଟ ପାଇଁ ହାରିଯିବ ଆଉ ଜିତି ବି ଯିବ। ଯେ କାନ୍ଦି କାନ୍ଦି ମା ଭଉଣୀମାନଙ୍କୁ ମଞ୍ଚ ଉପରେ ଭିକ ମାଗୁଥିଲା, ଇଏ ସେହି ଲୋକ ନା?
ମାନଙ୍କର ଭଲ ପାଇବାର ଶକ୍ତି କେତେ ଆପଣମାନେ।
ଆଜିର ନାଟକ ମୁଁ କାନ୍ଦି ପାରୁନି କି ହସି ପାରୁନି। ସ୍ଥାନ ନୀଳଗିରି କେସି ହାଇସ୍କୁଲ ପଡ଼ିଆ। ବିଶେଷ ଆକର୍ଷଣ ସୁନାର ମୃଗ। ତେବେ ଜଣେ ଲେଖିଛନ୍ତି, ଆରେ ଖଟୁଆ ବାବୁଙ୍କର ଏଟା କି ଅଭିନୟ? ସେ ବୋଧେ ଭୁଲିଗଲେଣି କେସି ହାଇସ୍କୁଲ ପଡ଼ିଆରେ ଭୋଟ ମାଗିବାର ନୂତନ ପ୍ରଚେଷ୍ଟା। ଛାଡ଼, ଏଇଟା ତାର ତ ଶେଷ। ଖଟୁଆ ଏଥର ଖଟରେ ଶୋଇବ। ପ୍ରଥମେ ନିଜ କଥା କହି ଶିଖ। ଇଏ ତ ଆମ ଖଟୁଆ ବାବୁ ଭଳି ଜଣା ହେଉଛନ୍ତି। ଏଇଥିପାଇଁ କହୁଛି, ସନ୍ତୋଷ ଖଟୁଆକୁ ବଣସୀମା କୌଣସି କାର୍ଯ୍ୟକ୍ରମ ଡାକନି। ହଉରେ ସନ୍ତୋଷ ବାବୁ, ଆଉ ଚାନ୍ସ ପାଇବୁନି। ଅଧା ସତ ମିଛଠୁ ବି ବେଶୀ ମାରାତ୍ମକ ହୋଇଥାଏ। ସେଥିପାଇଁ ଭିଡିଓ କଟ୍ କରି ସତ ଲୁଚାଇବାକୁ ଚେଷ୍ଟା କରାଯାଉଛି। ଯଦି ସାହସ ଅଛି, ସମ୍ପୂର୍ଣ୍ଣ ଭିଡିଓ ପୋଷ୍ଟ କରନ୍ତୁ। ଜନତା ସତ ଜାଣିବାକୁ ଚାହୁଁଛି। ଭୋଟ ଯିବା ପରେ ସ୍ୱର ବଦଳିଗଲା, ଆଗରୁ ଭୋଟ ଭିକ ମାଗୁଥିଲା। ତେବେ ଦର୍ଶକ ବନ୍ଧୁ, ଆଗକୁ ଆହୁରି ଅନେକ ଅଶ୍ଳୀଳ ମନ୍ତବ୍ୟ ମଧ୍ୟ ରହିଛି, ଯାହା ଆମ ପକ୍ଷରେ ପଢ଼ିବା ସମ୍ଭବ ନୁହେଁ। କିନ୍ତୁ ଦର୍ଶକ ବନ୍ଧୁ, ଏଠି କିଛି ଲୋକ ସନ୍ତୋଷ ଖଟୁଆଙ୍କୁ ଖୁବ୍ ଜୋରସୋରରେ ନିନ୍ଦା କରୁଥିବା ବେଳେ ଅନ୍ୟ କିଛି ଲୋକ ତାଙ୍କ ସମର୍ଥନରେ ମଧ୍ୟ ମତ ରଖୁଛନ୍ତି। ତେବେ ବ୍ୟକ୍ତି ଜଣକ କହିବା ମୁତାବକ ଯେ ସମ୍ପୂର୍ଣ୍ଣ ଭିଡିଓଟି କ'ଣ, କେସି ହାଇସ୍କୁଲ ପଡ଼ିଆରେ ଏମିତି କ'ଣ ଘଟଣା ଘଟିଥିଲା, ବିଧାୟକ ବାବୁ ଏମିତି କାହିଁକି କହିଲେ, ଏ କଥାର ସ୍ପଷ୍ଟୀକରଣ କିଏ ଦେବ ଆଉ କେବେ ଦେବ? ତେବେ ଯଦି ଆମେ କହିବା, ବିଧାୟକ ବାବୁ ଯଦି ଏଭଳି ଘଟଣା ଉପରେ ଗୁରୁତ୍ୱ ନ ଦିଅନ୍ତି, ଆଗାମୀ ଦିନରେ ତାଙ୍କ ପାଇଁ ହିଁ ଏ ସୋସିଆଲ ମିଡିଆ ଭିଡିଓ କାଳ ହୋଇଯିବ। ତେବେ ବିଧାୟକ ସନ୍ତୋଷ ଖଟୁଆ ମହୋଦୟ, ଆପଣ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ବା ପ୍ରେସମିଟ୍ରେ ଏହାର ସ୍ପଷ୍ଟୀକରଣ ରଖିବେ କି? ସେଦିନ ସେ ଘଟଣା କ'ଣ ହୋଇଥିଲା, ଯେଉଁ ଘଟଣା ବର୍ତ୍ତମାନ ଖୁବ୍ ଜୋରସୋରରେ ଭାଇରାଲ ହେବା ପରେ ଅନେକ ଲୋକ ଆପଣଙ୍କୁ ନିନ୍ଦା କରୁଛନ୍ତି? ଯଦି ସତ୍ସାହସ ଅଛି, ଭିଡିଓ ପୋଷ୍ଟ କରିଥିବା ବ୍ୟକ୍ତି ଜଣକ ସମ୍ପୂର୍ଣ୍ଣ ଭିଡିଓ ପୋଷ୍ଟ କରନ୍ତୁ।
ମତେ ଭୋଟ ଦବ, ଆଗୁଡ଼ ତା ମୁଣ୍ଡ ଧରିବ।
ଭୋଟ ନା, ଭୋଟ କଥା କୁହନି, ଭୋଟ କଥା ବିଲକୁଲ କୁହନି। ଭୋଟ ତୁମର, ଏ ଭୋଟରେ ସମସ୍ତ ଭୋଟ ଅଛି। ଛୁଆମାନେ ଛୁଆଙ୍କୁ ସଂସ୍କାର ଶିଖାଅ। ମୁଁ ତ କହୁଛି ସେଠି।
ଏଭଳି କଥା ସାଧାରଣ ଲୋକେ ଦାବି କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କିଏ ସ୍ପଷ୍ଟୀକରଣ ଦେଉଛନ୍ତି, କିଏ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାରେ ରଖୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ବିଧାୟକ ବାବୁଙ୍କର ବିଗତ କାର୍ଯ୍ୟକଳାପକୁ ଯଦି ଆମେ ଦେଖିବା, ସେ ମହିଳାମାନଙ୍କୁ କିଭଳି ବ୍ୟବହାର କରନ୍ତି ତାହା ଆପଣମାନେ ଜାଣିଛନ୍ତି। ବିଜେଡି ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ନୀଳଗିରି ବିଜେପି ବିଧାୟକ ସନ୍ତୋଷ ଖଟୁଆ କୁଶବ୍ଦ କହି, କଟୁବାକ୍ୟ କହି ଚର୍ଚ୍ଚାକୁ ଆସିଥିଲେ।
ମୁଁ ତ ଦେଖିଛି, ସେ ଟିକେଟ ପାଇବା ପାଇଁ ଯାଇକି ତା ଘରେ ଯାଇକି ରାତିରେ ଶୁଣୁଛି। ତାକୁ ବି ଦେଖିଛି। ଦେଖିଲା ପରେ ତାଙ୍କ ମୁହଁକୁ ଦେଖିଲା ଲାଗେ ଯେ ଗୋଟେ ବଡ ମାନେ ଦେହ ବ୍ୟବସାୟୀଙ୍କର କିଙ୍ଗପିନ୍ ଭଳିଆ ଲାଗେ। ୱାର୍ଡ ମେମ୍ବର ଜୀବନରେ ଜିତି ନାହାନ୍ତି କି ଜିତି ବି ପାରିବେନି। ଯିଏ ଦେହ ଧନ୍ଦାବାଲି, ସେ କଣ ଚୋର କହିବ ଅନ୍ୟକୁ? ଛୋଟ ଚୋର, ପକେଟ ମାରି କଣ କହିବ?
ଧନ୍ଦା କରିବା ବନ୍ଦ କରନ୍ତୁ।
ଘୋର ନିନ୍ଦା କରାଯାଉଥିଲା, ତାଙ୍କର ଇସ୍ତଫା ଦାବି ମଧ୍ୟ କରାଯାଇଥିଲା। କିନ୍ତୁ ଲୋକଙ୍କ ସରକାରରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ତଥା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ନିଜ ଦଳର ବିଧାୟକ ଆଉ ନେତାମାନଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବାରେ ପ୍ରତିଶ୍ରୁତିବଦ୍ଧ, ଆଉ ସେଥିରେ ସେମାନେ ଅତି ପାରଙ୍ଗମ। ତେଣୁ ଏ ବୃଥା ଦାବିକୁ ଧ୍ୟାନ ଦିଅନ୍ତି ନାହିଁ ବିଜେପିର ନେତା, ମନ୍ତ୍ରୀ, ବିଧାୟକ, ମୁଖ୍ୟମନ୍ତ୍ରୀ କେହି ବି ଏ ବାବଦରେ ଶୁଣନ୍ତି ନାହିଁ। ତେଣୁ ବିଧାୟକ ସନ୍ତୋଷ ଖଟୁଆଙ୍କର ଏ ଇସ୍ତଫା ଦାବି ନାକଚ ହୋଇଥିଲା, କିନ୍ତୁ ବର୍ତ୍ତମାନ ଏ ବିବାଦ ମୋହନ ମାଝୀଙ୍କୁ ବଦନାମ କରୁଛି ବୋଲି ଚର୍ଚ୍ଚା କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।